ନୀଳାମ୍ବରପୁର ଗ୍ରାମର ବସ୍ଷ୍ଟପରେ ଗୋଟେ ବସ୍ ଆସି ଅଟକିଲା। ସେହି ବସ୍ରୁ ଗୋଟେ ଲୋକ ତା ହାତରେ ଗୋଟେ ଆଟାଚ୍ ଧରି ଓହ୍ଲେଇଲା। ଲୋକଟିର ନାଁ ଥିଲା ସଞ୍ଜୟ। ବସ୍ଷ୍ଟାଣ୍ଡରୁ ତା ଘର ପର୍ଯ୍ୟନ୍ତ କୌଣସି ଯାନବାହନର ସୁବିଧା ନଥିବାରୁ ସେ ଏକ ମାଟି ରାସ୍ତା ଦେଇ ଚାଲିକରି ଯାଏ। ରାସ୍ତାରେ ଯାଉ ଯାଉ ତାକୁ ଏକ ଶୁଆ ଶାରୀର ଦୋକାନ ଦେଖିବାକୁ ମିଳେ, ଯେଉଁ ଦୋକାନରେ କି ବହୁତ ପ୍ରକାରର ଶୁଆ ବିକିବା ପାଇଁ ସେ ଲୋକଟି ରଖିଥିଲା। ସେହି ଶୁଆମାନଙ୍କୁ ଦେଖିକି ସଞ୍ଜୟର ତା ପିଲାମାନଙ୍କ କଥା ମନେ ପଡ଼େ। ସେ ଶୁଆମାନଙ୍କ ଭିତରୁ ଗୋଟେ ଶୁଆକୁ ତା ଛୁଆମାନଙ୍କ ପାଇଁ ନେବାକୁ ମନସ୍ଥ କଲା। ଆଉ ସେ ଦୋକାନୀକୁ ପଚାରିଲା,
ଭାଇ, ଏ ଶୁଆଟା କେତେ ଟଙ୍କା?
100 ଟଙ୍କା।
ପୁରା ପିଞ୍ଜରା ସହିତ?
ହଁ ଭାଇ, ପିଞ୍ଜରା ସହିତ 100 ଟଙ୍କା।
ସଞ୍ଜୟ ଗୋଟେ ଶୁଆ ସେ ପିଞ୍ଜରା ସହିତ କିଣିକି ନେଇଯାଏ। ସେ ଗୋଟେ ହାତରେ ବ୍ୟାଗ୍ ଆଉ ଗୋଟେ ହାତରେ ପିଞ୍ଜରା ଧରି ଘରକୁ ଚାଲେ। ଅନେକ ଦୂର ଚାଲିଲା ପରେ ସଞ୍ଜୟ ଥକିଯାଏ। ସାମ୍ନାରେ ଏକ ଆମ୍ବ ଗଛ ଦେଖି ଥକା ମାରିବା ପାଇଁ ସେ ଗଛ ମୂଳେ ବସିଯାଏ। ଆଉ ବସୁ ବସୁ ସେ ସୁଲୁସୁଲିଆ ପବନରେ ତାକୁ ନିଦ ହେଇଯାଏ। ପାରାମାନେ ଯେତେବେଳେ ବସାକୁ ଫେରିଲେ, ସେ ସଞ୍ଜୟକୁ ଶୋଇଥିବାର ଆଉ ଶୁଆକୁ ବସିଥିବାର ଦେଖିଲେ। କିଛି ସମୟ ପରେ ସେ ଗଛ ପାଖକୁ ଗୋଟେ ଚୋରଟେ ଆସିଲା। ସେ ଗଛ ତଳେ ଲୋକଟିଏ ଶୋଇଥିବାର ଦେଖି ତା ପାଖରେ ଥିବା ଆଟାଚ ଉପରକୁ ତାର ନଜର ଗଲା।
ଏହି ଲୋକଟି ତ ବହୁତ ଗଭୀର ନିଦରେ ଶୋଇଛି। ଏହି ସମୟରେ ଯଦି ମୁଁ ତାର ବ୍ୟାଗଟି ଉଠାଇ ନିଏ, ତାହେଲେ ସେ ଜମାରୁ ଜାଣିପାରିବନି।
ଆଉ ସେ ଚୋରଟି ବ୍ୟାଗଟିକୁ ଚୋରେଇ ନେବା ପାଇଁ ବ୍ୟାଗ ପାଖକୁ ବଢ଼ିଲା। ଆଉ ଏସବୁ ଦେଖି ପାରାମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହେଲେ। ଆଉ ଜଣେ ପାରା ଆଉ ଗୋଟେ ପାରାକୁ କୁହେ,
ଏଇ ଲୋକଟାକୁ ଦେଖିକି ଲାଗୁଛି ଏଇଟା ପକ୍କା ଚୋର ବୋଲି। ବୋଧେ ସେଇ ବ୍ୟାଗଟିକୁ ନେବା ପାଇଁ ଆସିଛି।
କିନ୍ତୁ ଏ ଲୋକଟା ତ ନିଦରେ ଶୋଇଛି। ଯଦି ଏଇ ବ୍ୟାଗରେ କିଛି ଦାମିକିଆ ଜିନିଷ ଥିବ, ତାହେଲେ ଲୋକଟିକୁ ଭାରି ଦୁଃଖ ହେବ।
ଲାଗୁଛି ଆମକୁ ହିଁ କିଛି କରିବାକୁ ପଡ଼ିବ।
ଆଉ ସେ ପାରାଟି ସବୁ ପାରାଙ୍କ ସହିତ ମିଶି କିଛି ଯୋଜନା ବନାଏ। ଆଉ ଯେମିତି ସେ ଚୋରଟି ଆଟାଚ ନେବା ପାଇଁ ଆଗକୁ ବଢ଼ିଛି, ପାରାମାନେ ସବୁ ମିଶିକି ଆମ୍ବ ତୋଳିକି ତା ଉପରକୁ ମାରିବା ଆରମ୍ଭ କରିଦିଅନ୍ତି। ଆଉ ତାପରେ ସେ ଚୋର ଆଟାଚ ନ ନେଇ ଦୌଡ଼ିକି ପଳେଇଯାଏ। ଆଉ ସେଇ ସମୟରେ ସଞ୍ଜୟର ନିଦ ଭାଙ୍ଗିଯାଏ। ଆଉ ସେ ଚୋରକୁ ଦୌଡ଼ିବାର ଦେଖିନିଏ। ଆଉ ସେ ପରିସ୍ଥିତି ଦେଖି ତା ସାଙ୍ଗରେ ଘଟିଥିବା ଘଟଣା ବିଷୟରେ ଜାଣିପାରେ। ଆଉ ସେ ପାରାମାନଙ୍କ କାମରେ ଖୁସି ହେଇ ଆଉ କୁହେ,
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବୁଝିପାରିବେନି ଏ ଆଟାଚ୍ ମୋ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ।
ଏମିତି କ'ଣ ଅଛି ଏ ଆଟାଚିରେ?
ଏଇ ଆଟାଚରେ ବହୁତ ଟଙ୍କା ଅଛି, ଯେଉଁଥିରେ ମୁଁ ଗୋଟେ ଘର କିଣିବି।
ଏତେ ଇମ୍ପୋର୍ଟାଣ୍ଟ ବ୍ୟାଗକୁ ଏମିତି ରଖି ତମେ କେମିତି ଶୋଇଗଲ? ତମକୁ ଏତେ କେୟାରଲେସ୍ ହବାର ନଥିଲା।
କଥା କ'ଣ କି, ବସଷ୍ଟାଣ୍ଡରୁ ମୋ ଘର ପର୍ଯ୍ୟନ୍ତ ରାସ୍ତା ପୁରା ମାଟି ରାସ୍ତା। ସେଥିପାଇଁ ମୋତେ ବହୁତ ସମୟ ଚାଲିବାକୁ ପଡ଼ିଲା। ଆଉ ବହୁତ ସମୟ ଚାଲି ଚାଲି ମୁଁ ଥକିଗଲି। ଆଉ ଥକା ମେଣ୍ଟେଇବା ପାଇଁ ଏ ଆମ୍ବ ଗଛ ମୂଳେ ଟିକେ ବସି ପଡ଼ିଲି। ଆଉ ବସୁ ବସୁ ନିଦ ହେଇଗଲା। ଯଦି ଆପଣମାନେ ଏ ଆଟାଚଟିକୁ ନ ବଞ୍ଚେଇଥାନ୍ତେ, ତାହେଲେ ମୋର ବହୁତ ଅସୁବିଧା ହେଇଥାନ୍ତା ଆଉ ମୁଁ କେବେ ବି ଗୋଟେ ଘର କିଣି ପାରିନଥାନ୍ତି। ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ।
କୃତଜ୍ଞତା ଜଣାଇବାର କୌଣସି ଆବଶ୍ୟକତା ନାହିଁ। ଏବେ ତୁମେ ଆରାମସେ ଘରକୁ ଯାଅ, ଆଉ ତମେ କିଛି ଆମ୍ବ ନେଇକି ଯାଅ। ଏ ଗଛର ଆମ୍ବ ବହୁତ ମିଠା। ଇଏ ଶୁଆକୁ ଆଉ ତମ ପିଲାମାନଙ୍କୁ ବହୁତ ବଢ଼ିଆ ଲାଗିବ।
ସେମାନଙ୍କ ଭିତରୁ ତିନୋଟି ପାରା ତଳକୁ ଓହ୍ଲାଇ ସେ ଶୁଆ ସାଙ୍ଗରେ ସାଙ୍ଗ ହେଇଯାଆନ୍ତି। ଆଉ ସଞ୍ଜୟ କିଛି ଆମ୍ବ ଆଟାଚରେ ପୂରେଇ ଗୋଟେ ହାତରେ ଆଟାଚ ଆଉ ଗୋଟେ ହାତରେ ଶୁଆକୁ ଧରି ଗାଁ ରାସ୍ତାରେ ଆଗକୁ ବଢ଼ିଲା। କିଛି ସମୟ ପରେ ସେ ତା ଘରେ ପହଞ୍ଚିଯାଏ। ସଞ୍ଜୟର ଦୁଇଟା ପିଲା, ଜଣେ ବିଲୁ ଆଉ ଜଣେ ପିଙ୍କି।
ଦେଖ ପିଲେ, ମୁଁ ତମ ପାଇଁ କ'ଣ ନେଇକି ଆସିଛି।
ଦୁଇ ଜଣ ସେ ଶୁଆକୁ ଦେଖି ବହୁତ ଖୁସି ହେଇଯାଆନ୍ତି।
ଆରେ ବାଃ, ଇଏ ତ ବଢ଼ିଆ ଶୁଆ। ଇଏ ଆଜିଠୁ ମୋ ପାଖରେ ରହିବ।
ନା ବାପା, ଇଏ ଆପଣ ମୋ ପାଇଁ ଆଣିଛନ୍ତି ନା?
ଆରେ ତମେ କଳି କର ନାହିଁ, ମୁଁ ତମ ଦି ଜଣଙ୍କ ପାଇଁ ଆଣିଛି।
ସେ ଦୁଇ ଜଣ ଦିନ ସାରା ତା ସାଙ୍ଗରେ ଖେଳନ୍ତି, ତାକୁ ଖାଇବାକୁ ଦିଅନ୍ତି ଆଉ ତା ସାଙ୍ଗରେ ବହୁତ ସାରା କଥା ହୁଅନ୍ତି। ଆଉ ସେ ଶୁଆଟି ବି ତାଙ୍କ ସାଙ୍ଗରେ ସାଙ୍ଗ ହେଇଯାଏ ଆଉ ସମସ୍ତେ ମିଶି ବହୁତ ସାରା କଥା ହୁଅନ୍ତି ଆଉ ଖେଳନ୍ତି। ସେ ଶୁଆଟି ଦୁଇ ଜଣଙ୍କୁ ପାରା ସାଙ୍ଗ ବିଷୟରେ ବି କହିଲା ଆଉ କେମିତି ସେ ପାରାମାନଙ୍କ ପାଇଁ ସେ ଚୋର ଦୌଡ଼ିକି ପଳେଇଥିଲା। ଆଉ ଯେତେବେଳେ ପିଲାମାନେ ସ୍କୁଲ ପଳେଇ ଯାଆନ୍ତି, ତା ସାଙ୍ଗରେ କଥା ହେବା ପାଇଁ କେହି ନଥିବାରୁ ସେ ବହୁତ ଉଦାସ ରହେ। ଗୋଟେ ଦିନ ବିଲୁ ଆଉ ପିଙ୍କି ଯେତେବେଳେ ସ୍କୁଲରୁ ଫେରନ୍ତି, ଶୁଆ ତାଙ୍କୁ କୁହେ,
ତମେ ସ୍କୁଲ ପଳେଇଗଲେ ନା, ମୁଁ ବହୁତ ବୋର୍ ହେଇଯାଉଛି।
ସ୍କୁଲ ତ ଯିବାକୁ ପଡ଼ିବ ନା ମିଠୁ, ପଢ଼ିବା ନାହିଁ ତ ଶିକ୍ଷା କେମିତି ମିଳିବ?
କିଛି ଦିନ ପରେ ସେ ଆମ୍ବ ଗଛ ପାଖକୁ ଗୋଟେ ଶିକାରୀ ଆସେ ଆଉ ସେ ଗଛ ଉପରେ ବହୁତ ଗୁଡ଼ାଏ ପାରାଙ୍କୁ ଦେଖି ତାକୁ ଶିକାର ବନେଇବା ପାଇଁ ପ୍ଲାନିଂ କରେ। ଆଉ ସେଥିପାଇଁ ସେ ଗଛ ପାଖରେ କିଛି ଖାଦ୍ୟ ପକେଇ ତା ଉପରେ ଜାଲ ପକେଇ ଦିଏ ଆଉ ପାଖରେ ଯାଇ ଲୁଚିଯାଏ। ପାରାମାନଙ୍କ ଭିତରୁ କିଛି ଭୋକିଲା ପାରା ଯେତେବେଳେ ଦାନା ଖାଇବା ପାଇଁ ତଳକୁ ଓହ୍ଲାନ୍ତି, ସେମାନେ ସେ ଜାଲରେ ବାନ୍ଧି ହେଇଯାଆନ୍ତି ଆଉ ଶିକାରୀଟି ସେମାନଙ୍କୁ ଧରିନିଏ। ଆଉ ସେ ଶିକାରୀ ଗୋଟେ ଚଢ଼େଇ ଦୋକାନକୁ ଯାଇ ପାରାମାନଙ୍କୁ ବହୁତ ପଇସାରେ ବିକିଦିଏ। ସେ ଦୋକାନୀଟି ପାରାମାନଙ୍କୁ ଗୋଟେ ପିଞ୍ଜରା ଭିତରେ ବନ୍ଦ କରି ବିକିବା ପାଇଁ ରଖିଦିଏ। ସବୁ ପାରାମାନେ ପିଞ୍ଜରା ଭିତରେ ରହି ବହୁତ ଦୁଃଖୀ ହେଇଗଲେ ଆଉ ତାଙ୍କ ବସା ଭିତରେ ଥିବା ଅଣ୍ଡା ଆଉ ପିଲାମାନଙ୍କ ବିଷୟରେ ଭାବି ବହୁତ ଦୁଃଖୀ ହୁଅନ୍ତି। ଆଉ ଗୋଟେ ପାରା ଆଉ ଗୋଟେ ପାରାକୁ କୁହେ,
ଏବେ ଆମର କ'ଣ ହବ? ଆମ ପିଲାମାନେ ସେଠି କେମିତି ରହୁଥିବେ? ଆମ ବାଟକୁ ଚାହିଁ ରହିଥିବେ।
ଆମର କ'ଣ ହେବ ଏ ତ ଭଗବାନ ହିଁ ଜାଣନ୍ତି, କିନ୍ତୁ ଆମ ପିଲାମାନଙ୍କ କଥା ଆମକୁ ଚିନ୍ତା କରିବା ଦରକାର ନାହିଁ, କାରଣ ସେଠାରେ ରହୁଥିବା ଅଲଗା ସାଥୀମାନେ ଆମ ପିଲାମାନଙ୍କ କଥା ବୁଝିନେବେ।
ଗୋଟେ ଦିନ ବିଲୁ ଆଉ ପିଙ୍କି ସ୍କୁଲରୁ ଫେରୁଥିବା ସମୟରେ ସେ ପାରା ଦୋକାନଟିଏ ଦେଖିଲେ, ଯେଉଁଠିକି ପିଞ୍ଜରା ଭିତରେ ସେ ପାରାଗୁଡ଼ିକ ବିକ୍ରି ପାଇଁ ରହିଥାନ୍ତି।
ବିଲୁ, ଚାଲ ଆମେ ଆମ ଶୁଆ ପାଇଁ ଗୋଟିଏ ଚଢ଼େଇ ନେଇଯିବା, କାରଣ ଆମେ ଯେତେବେଳେ ସ୍କୁଲ ଯାଉଛନ୍ତି ସେତେବେଳେ ସେ ଘରେ ଏକଲା ରହି ବହୁତ ଦୁଃଖୀ ଅନୁଭବ କରୁଛି।
ନାନୀ, ତୁ ଠିକ୍ କହୁଛୁ। ଆମେ ତା ପାଇଁ ଗୋଟେ ପାରା ନେଇଯିବା। ଏମିତି ବି ସେ ତା ସାଙ୍ଗ ପାରା କଥା କହୁଥିଲା। ଏ ପାରାକୁ ଦେଖିଲେ ସେ ବହୁତ ଖୁସି ହବ।
ଆଉ ସେ ଦୁଇ ଜଣ ତା ଭିତରୁ ଗୋଟିଏ ପାରାକୁ କିଣି ଘରକୁ ନେଇଯାଆନ୍ତି। ଘରେ ପହଞ୍ଚି ବହୁତ ଉତ୍ସାହିତ ହେଇ ସେ ଶୁଆକୁ କୁହନ୍ତି,
ମିଟୁ, ଏ ମିଟୁ, ତୋ ପାଇଁ ଗୋଟେ ଆମେ ସାଙ୍ଗ ଆଣିଛୁ, ଦେଖିଲୁ।
ସେ ଶୁଆଟିକୁ ଦେଖି ପାରା ତୁରନ୍ତ ତାକୁ ଚିହ୍ନିଯାଏ ଆଉ କୁହେ,
ମିଠୁ, ତମେ ଏଇଠି? ଚିହ୍ନି ପାରିଲ ମୋତେ? ସେଦିନ ତମେ ଯେଉଁ ଆସିଥିଲ ଆମ୍ବ ଗଛ ତଳକୁ ତମ ମାଲିକ ସାଙ୍ଗରେ।
ହଁ, ମୁଁ ଚିହ୍ନି ପାରୁଛି ତମକୁ। ତମେ କେମିତି ଅଛ ଭାଇ?
କ'ଣ ଆଉ କହିବି ଭାଇ, ଆମେ ବହୁତ ଅସୁବିଧାରେ ଅଛୁ। ଗୋଟେ ଶିକାରୀ ଜାଲ ବିଛାଇକି ଆମକୁ ଧରିନେଲା ଆଉ ଦୋକାନରେ ବିକିଦେଲା। ଆଉ ଏ ଦୁଇ ଜଣ ପିଲା ସେଠୁ କିଣିକି ମୋତେ ଏଠିକି ନେଇ ଆସିଛନ୍ତି।
ଚିନ୍ତା କରନି ସାଙ୍ଗ, ମୁଁ ଏବେ ଗୋଟେ କ'ଣ ବ୍ୟବସ୍ଥା କରୁଛି। ବିଲୁ ଭାଇ, ଇଏ ସେଇ ମୋ ସାଙ୍ଗ, ମୁଁ ତମକୁ ଯେଉଁ ପାରା କଥା କହୁଥିଲି, ଇଏ ସେଇ।
ଇଏ ତ ବହୁତ ବଢ଼ିଆ କଥା, ତମକୁ ତମ ସାଙ୍ଗ ମିଳିଗଲା। ଏବେ ତମ ସାଙ୍ଗ ତମ ସାଙ୍ଗରେ ହିଁ ରହିବ।
କିନ୍ତୁ ବହୁତ ଦୁଃଖର କଥା, ଗୋଟେ ଶିକାରୀ ଆଙ୍କୁ ଜାଲରେ ଫସେଇକି ନେଇକି ଦୋକାନରେ ବିକି ଦେଇଛି। ଆମକୁ ତାଙ୍କ ସାହାଯ୍ୟ କରିବା ଦରକାର। ଯଦି ଏମାନଙ୍କୁ ଆମେ ସାହାଯ୍ୟ ନ କରିବା, ତାହେଲେ ଏମାନେ ସମସ୍ତେ ସମସ୍ତଙ୍କଠୁ ଅଲଗା ହେଇଯିବେ ଆଉ ତାଙ୍କ ନିଜ ଛୁଆ ସାଙ୍ଗରେ କେବେ ବି ମିଶି ପାରିବେନି।
ଯଦି ଏମିତି କଥା, ତାହେଲେ ଆମେ ଆମ ବାପାଙ୍କ ସାଙ୍ଗରେ କଥା ହେବୁ, ସିଏ ହିଁ କିଛି କରିପାରିବେ।
ବିଲୁ ତା ବାପାଙ୍କୁ ପାରା ଆଉ ଶୁଆ ବିଷୟରେ ସବୁ କଥା କୁହେ। ସଞ୍ଜୟ ଯଥାଶୀଘ୍ର ସେ ପାରାମାନଙ୍କ ସାହାଯ୍ୟ କରିବା ପାଇଁ ଦୋକାନକୁ ବାହାରିଯାଏ। ବିଲୁ ଆଉ ପିଙ୍କି ବି ପାରା ଆଉ ଶୁଆଙ୍କୁ ଧରି ତାଙ୍କ ସାଙ୍ଗରେ ଯାଆନ୍ତି। ଆଉ ଏମାନେ ସମସ୍ତେ ସେ ପାରା ଦୋକାନରେ ଯାଇ ପହଞ୍ଚନ୍ତି।
ଭାଇନା, ଇଏ ସବୁଯାକ ଚଢ଼େଇ କେତେ ଟଙ୍କାର ହେବେ?
ସବୁ ପାରା ତ 10,000 ଟଙ୍କାର।
ଏଇ ନିଅ 10,000 ଟଙ୍କା, ମୋତେ ସବୁଯାକ ଚଢ଼େଇ ଦିଅ। ଆପଣ ଗୋଟେ କାମ କରନ୍ତୁ, ଇଏ ସବୁଯାକ ପିଞ୍ଜରା ନା ଖୋଲି ଦିଅନ୍ତୁ।
ଯଦି ମୁଁ ପିଞ୍ଜରା ଖୋଲିଦେବି, ଏ ସବୁ ଚଢ଼େଇ ଉଡ଼ିଯିବେ, ତାହେଲେ ତମେ ଘରକୁ କ'ଣ ନେବ?
ପ୍ରକୃତରେ ମୋତେ ସବୁ ଚଢ଼େଇମାନଙ୍କର ଆଜାଦି ଦରକାର।
ସେ ଦୋକାନୀ ଭାଇନା ସଞ୍ଜୟଙ୍କ କଥା ଶୁଣି ସବୁ ପିଞ୍ଜରା ଖୋଲିଦିଏ। ଆଉ ସବୁ ଚଢ଼େଇମାନେ ପିଞ୍ଜରାରୁ ବାହାରି ସଞ୍ଜୟ ପାଖକୁ ଆସି ଧନ୍ୟବାଦ ଜଣାଇ ଆକାଶରେ ଉଡ଼ିବାକୁ ଲାଗନ୍ତି। ଉଡ଼ି ଉଡ଼ି ତାଙ୍କ ଘରକୁ ପଳେଇ ଯାଆନ୍ତି। ଆମ୍ବ ଗଛରେ ଥିବା ବସାକୁ ଯାଇ ତା ଛୁଆମାନଙ୍କୁ ଦେଖି ବହୁତ ଖୁସି ହୁଅନ୍ତି। ସଞ୍ଜୟ ବି ପିଲାମାନଙ୍କ ସହିତ ଶୁଆକୁ ଧରି ଘରକୁ ପଳେଇ ଆସନ୍ତି। ଆଉ ବିଲୁ ଆଉ ପିଙ୍କି ତାଙ୍କ ବାପାଙ୍କୁ କୁହନ୍ତି,
ବାପା, ଗୋଟେ କଥା କହିବି? ମିଠୁକୁ ବି ଆମେ ତା ପରିବାର ପାଖକୁ ପଠେଇଦେବା, କାରଣ ଆଜାଦି ଉପରେ ୟାର ବି ତ ଅଧିକାର ଅଛି ନା ବାପା।
ଆଉ ଶେଷରେ ସେମାନେ ଶୁଆର ପିଞ୍ଜରାଟିକୁ ଖୋଲି ଦିଅନ୍ତି। ଶୁଆ ପିଞ୍ଜରାରୁ ବାହାରକୁ ପଳେଇ ଆସେ।
ମୋତେ ତମ ସମସ୍ତଙ୍କ କଥା ମନେ ପଡ଼ିବ।
ଏହା କହି ମିଠୁ ଆକାଶରେ ଉଡ଼ିଯାଏ। ଉଡ଼ି ଉଡ଼ି ଯାଇ ତା ପରିବାର ପାଖରେ ପହଞ୍ଚିଯାଏ।